ଆସନ୍ତା ଫେବୃଆରୀ ମାସ ୬ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଚାନ୍ଦିପୁରରେ ଅନୁଷ୍ଠିତ ହେବ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ'ର ରୌପ୍ୟ ଜୟନ୍ତୀ। ତେଣୁ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ନୂତନ ରଥର ଶୁଭାରମ୍ଭ କରାଯାଇଛି। ଯେଉଁ ରଥରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବିଗତ ବର୍ଷମାନଙ୍କରେ ମହୋତ୍ସବରେ ପରିବେଷିତ ହୋଇଥିବା ନୃତ୍ୟଗୁଡ଼ିକୁ ମଧ୍ୟ ସର୍ବସାଧାରଣରେ ପ୍ରଦର୍ଶନ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ଦୀର୍ଘ ୨୫ ବର୍ଷର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟିର ଅନୁଭବକୁ ପାଥେୟ କରି ପବିତ୍ର ମକର ସଂକ୍ରାନ୍ତି ଶୁଭ ଅବସରରେ ଏକ ଡିଜିଟାଲ ରଥକୁ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ପ୍ରମୁଖ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ସେପଟେ ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଏବଂ ପୌରାଞ୍ଚଳ ପରିକ୍ରମା କରି ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ'ର ରୌପ୍ୟ ଜୟନ୍ତୀ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ସହିତ ଏଥିରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ସୂଚନା ଦେବ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।